ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ଚ୍ୟାନେଲକୁ ଦେଖିବେ, ହୋମ୍ ପେଜ୍ରେ କିଏ କେତେ ପ୍ରକାର କଷ୍ଟମାଇଜ୍ କରିଥାଏ। ତ ଆପଣ ଯଦି ଚାହୁଁଥିବେ କଷ୍ଟମାଇଜ୍ କରିବା ପାଇଁ, ପପୁଲାର ଭିଡ଼ିଓ ଅପଲୋଡ଼ କେମିତି ସବୁ ସଜେଇ ରଖିବା ପାଇଁ, ତ କେମିତି ରଖିବେ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ଏ ଜାଗାରେ ୟୁଟ୍ୟୁବ୍ ଟାଇପ୍ କରି ସର୍ଚ୍ଚ କରିବେ। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ଏହିସବୁ ଅପସନ୍ ଆସିଯିବ। ଆପଣ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ବାଁ ସାଇଡ଼୍ରେ ଦେଖିବେ ବହୁତ ସାରା ଅପସନ୍ ଅଛି। ତ ସେଥିରେ ଦେଖିବେ କଷ୍ଟମାଇଜ୍ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆସିଯିବ। ପୁରା ଲାଷ୍ଟ ଅପସନ୍ ଦେଖନ୍ତୁ, ଫିଚର୍ ସେକ୍ସନ୍। ତ ସେଥିରେ ଦେଖିବେ ଆଡ଼୍ ସେକ୍ସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଏଇସବୁ ଅପସନ୍ ଆସିଯିବ। ତ ଆପଣଙ୍କ ହୋମ୍ ପେଜ୍ରେ ଯଦି ଚାହୁଁଥିବେ ପପୁଲାର ଭିଡ଼ିଓ ଆଡ଼୍ କରିବା ପାଇଁ, ପପୁଲାର ସିଲେକ୍ଟ କରିବେ। ସର୍ଟ ଭିଡ଼ିଓ ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଥିବେ, short video, live, past live stream, upcoming live stream, playlist ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଲିଷ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ସବସ୍କ୍ରିପସନ୍ ଆପଣ ଆଡ଼୍ କରିପାରିବେ। ଆପଣ ଯେକୌଣସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ସେ ଚ୍ୟାନେଲକୁ ଆପଣ ଯଦି ଚାହୁଁଥିବେ ଆପଣଙ୍କ ହୋମ୍ ପେଜ୍ରେ ଶୋ କରିବା ପାଇଁ, ତ କରିପାରିବେ। ପର୍ଟିକୁଲାର ଯେକୌଣସି ଚ୍ୟାନେଲକୁ ଆପଣ ଚାହିଁବେ ହୋମ୍ ପେଜ୍ରେ ଆଡ଼୍ କରିବା ପାଇଁ, ଆଡ଼୍ କରିପାରିବେ। ଆପଣଙ୍କର ଚ୍ୟାନେଲ୍ ହେଉ କିମ୍ବା ଯେକୌଣସି ଚ୍ୟାନେଲ୍ ହେଉ, ଆପଣ ଆଡ଼୍ କରିପାରିବେ। ତ ଯାହା ବି ଆଡ଼୍ କରିବା ପାଇଁ ଚାହୁଁଥିବେ, ଏଇ ଜାଗାରେ ଆଡ଼୍ କଲା ପରେ ଉପରେ ଦେଖିବେ ପବ୍ଲିଶ, ପବ୍ଲିଶରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ହୋମ୍ ପେଜ୍ରେ ଯେକୌଣସି ସେକ୍ସନ୍ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଆପଣଙ୍କ ଚ୍ୟାନେଲର ହୋମ୍ ପେଜ୍କୁ କେମିତି ଆପଣ କଷ୍ଟମାଇଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।